ବିହାରୀ ଶତପଥୀଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସେବାନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚ ଗଞ୍ଜାମ ଜିଲ୍ଲା ଶାଖା ଆନୁକୂଲ୍ୟରେ କବି ସୂର୍ଯ୍ୟନଗର ସଂଘ କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ପ୍ରଦୀପ କୁମାର ସାହୁଙ୍କ ସଭାପତିତ୍ୱରେ ସ୍ବର୍ଗତ ବିପିନ ବିହାରୀ ଶତପଥୀଙ୍କ ଶ୍ରଦ୍ଧାଞ୍ଜଳି ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସ୍ବର୍ଗତ ବିପିନ ବାବୁ ଜଣେ ଏକାଧାରରେ ଜଣେ ଦକ୍ଷ ଶିକ୍ଷକ, ସଂଗଠକ, କବି, ଲେଖକ, ସୁବକ୍ତା, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ, ସଂସ୍କାର ବିରୁଦ୍ଧରେ ଲଢ଼େଇ କରିବା ଭଳି କାର୍ଯ୍ୟ କରି ସୁନାମ ଅର୍ଜନ କରିଥିଲେ। ସେ ରାଜନୀତିରେ ଆଗଧାଡ଼ିରେ ରହି ଅଞ୍ଚଳର ବିକାଶ କ୍ଷେତ୍ରରେ ଲଢ଼େଇ କରିବା ସହ ଅବସରପ୍ରାପ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚର ସଭାପତି ଭାବେ ରହି ଅନେକ ଶିକ୍ଷକଙ୍କ ସୁବିଧା ଓ ଅସୁବିଧାର ସମାଧାନ କରିଛନ୍ତି। ସେଭଳି ଜଣେ ଦକ୍ଷ ବ୍ୟକ୍ତିବିଶେଷଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପାଇଁ ଗଞ୍ଜାମ ଜିଲ୍ଲା ସଭାପତି ପ୍ରଦୀପ କୁମାର ସାହୁ, ସମ୍ପାଦକ ଅଶୋକ ଦଳେଇ, ଉପସଭାପତି ସୁଭାଷ ଚନ୍ଦ୍ର ମିଶ୍ର, ରାଜ୍ୟ କାର୍ଯ୍ୟକାରୀ ସଭ୍ୟ ରାଜେନ୍ଦ୍ର ପଣ୍ଡା, ରାଜ୍ୟ ସମ୍ପାଦକ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ବରିଷ୍ଠ ଶିକ୍ଷକ ନେତା ଉପେନ୍ଦ୍ର ନାୟକ, ରାଜେଶ୍ୱର ପାତ୍ର ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବିପିନ ବାବୁଙ୍କ ସ୍ମୃତିଚାରଣ କରି ତାଙ୍କ ବୈପ୍ଳବିକ ଜୀବନୀ ଉପରେ ଗୁଣଗାନ କରିଥିଲେ। ସେହିପରି ଅନୁଷ୍ଠିତ ସଭାକୁ କବି ସୂର୍ଯ୍ୟନଗର ଶାଖାର ସମ୍ପାଦକ ଭାସ୍କର ଚନ୍ଦ୍ର ରଥ, ବିଶ୍ୱନାଥ ରାଉତ, କାଳୀଚରଣ ତ୍ରିପାଠୀ, ପରମାନନ୍ଦ ଖଣ୍ଡୁଆଳ, ଶରତ ଡାକୁଆ, ବାଳକୃଷ୍ଣ ପଟ୍ଟନାୟକ, ଉତ୍ତମ ରଥ, ଦଣ୍ଡପାଣି ରେଡ୍ଡି, ଉଦ୍ଧବ ସାହୁ ପରିଚାଳନା କରିଥିବା ବେଳେ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। Bureau report, JMJ news.
ମୋ ନାଁ ଶ୍ୟାମସୁନ୍ଦର ଖାଡ଼ଙ୍ଗା। ମୁଁ ହେଉଛି ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ରାଜ୍ୟ ଅବସରପ୍ରାପ୍ତ କର୍ମଚାରୀ ସଂଘର ମୁଁ ହେଉଛି ସମ୍ପାଦକ। ଆପଣମାନେ ଜାଣିଥିବେ ଯେ ଆଜି ଗୋଟେ ଶୋକ ସଭା, ଶ୍ରଦ୍ଧାଞ୍ଜଳି ସଭା ଏଠି ଆମେ କରୁଛୁ, କାରଣ ବିପିନ ବିହାରୀ ଶତପଥୀ ଏକାଧାରରେ ଜଣେ ସୁବକ୍ତା, ସୁସଂଗଠକ, ଦକ୍ଷ ଶିକ୍ଷକ, ଦରଦୀ ବନ୍ଧୁ ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସେ ହେଲେ ଅଗ୍ରଣୀ ଦୂତ ଥିଲେ। ଏବଂ ସେଭଳି ଜଣେ ଶିକ୍ଷକଙ୍କୁ ମୁଁ ଦେଖିଛି ଦୀର୍ଘ ଦିନରୁ। ମୁଁ ଏଠି ସ୍କୁଲ ସବ୍ ଇନ୍ସପେକ୍ଟର ଥିଲା, ଦେଖିଛି, ଜଣେ ଭଲ ଶିକ୍ଷକ ଥିଲେ ଏବଂ ତାଙ୍କର ବିୟୋଗରେ ଆମେ ସମସ୍ତେ ମର୍ମାହତ। କାରଣ ଏ ଅବସରପ୍ରାପ୍ତ କର୍ମଚାରୀ ଶିକ୍ଷକମାନଙ୍କର ଯେଉଁ ସଂଘ ଅଛି, ସେ ସଂଘରେ ସେ ଜଣେ ଦୃଢ଼ ସମର୍ଥକ ଥିଲେ ଏବଂ ତାଙ୍କର ସ୍ଥାନ ହୁଏତ ଆଗାମୀ ଦିନରେ ପୂର୍ଣ୍ଣ ହେବ ଏ ଆଶା ମୋର ରହୁନି। ତଥାପି ଏଭଳି ଗୋଟେ ଦୁଃଖ ସମୟରେ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସହିତ ଆଜିର ଏ ବୈଠକରେ ଆମେ ସମସ୍ତେ ଶପଥ କରୁଛୁ ଯେ ତାଙ୍କର ଜାଗାରେ ଜଣେ କେହି ବାହାରିକି ପୁଣି ଏ ଅଞ୍ଚଳର ସେବା କରିବା ପାଇଁ ସବୁ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଏଇ ଯେଉଁ ଆଗଭର ହେଇକି ଯେଉଁ ସରକାରଙ୍କର ଯେଉଁ ଉପସ୍ଥାପନ କରାଯିବ, ସେଥିପାଇଁ ଆମେ ଏ ଶ୍ରଦ୍ଧାଞ୍ଜଳି ସଭାରେ ଆମେ ଅନୁରୋଧ କରୁଛୁ ଏବଂ ଆମେ ଭାବୁଛୁ ଆଗାମୀ ଦିନରେ କବିସୂର୍ଯ୍ୟ ନଗରର ଆଉ ଜଣେ ବଳିଷ୍ଠ ନେତୃତ୍ୱ ବାହାରିବେ। କାରଣ କବିସୂର୍ଯ୍ୟ ପୀଠ ହେଉଛି ସମଗ୍ର ଭାରତ ଓଡ଼ିଶାର ଗୋଟେ ଇଏ ପୀଠ, ସଚେତନ ପୀଠ। ତେଣୁ ଆମେ ଆଶା କରୁଛୁ ଆଗାମୀ ଦିନରେ ଏ ଅଞ୍ଚଳରେ ବିପିନ ଶତପଥୀଙ୍କର, ସ୍ୱର୍ଗତ ବିପିନ ଶତପଥୀଙ୍କର ଦାୟାଦ ହିସାବରେ ନିଶ୍ଚିତ ଭାବରେ କୌଣସି ଶିକ୍ଷକ ବାହାରିବେ ଏବଂ ଏହାକୁ ସଫଳ ରୂପାୟନ କରିବେ, ଏ ଆଶା ନେଇକି ଆଜି କରୁଛୁ।
ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଆଉ ଭାସ୍କର ଚନ୍ଦ୍ର ରଥ, କବି ସୂର୍ଯ୍ୟନଗର। ଏ ଆମର ଅବସରପ୍ରାପ୍ତ ସରକାରୀ ଅବସରପ୍ରାପ୍ତ କର୍ମଚାରୀ ସଂଘର ମୁଁ ହେଉଛି ଆମର ବ୍ଲକ ସ୍ତରୀୟ ସମ୍ପାଦକ, ସାଧାରଣ ସମ୍ପାଦକ। ଆଉ ଆଜିର ଆମର ବ୍ଲକ ତରଫରୁ ବିପିନ ବିହାରୀ ଶତପଥୀ, ସ୍ୱର୍ଗତ ବିପିନ ବିହାରୀ ଶତପଥୀଙ୍କର ଇଏ ଉଦ୍ଦେଶ୍ୟରେ ବା ଯେଉଁ ଆମ ଛାଡ଼ି ଚାଲିଗଲେ, ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି କରିବା ପାଇଁ ଆମର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ସମ୍ପାଦକ ଏବଂ ଆମର ବ୍ଲକ ସ୍ତରୀୟ ସମସ୍ତେ ଆସି ଯୋଗ ଦେଇଥିଲେ, ଶୋକ ସଭାରେ ଯୋଗ ଦେଇଥିଲେ ଏବଂ ସମସ୍ତେ ଆମେ ମର୍ମାହତ। ଆମକୁ ଛାଡ଼ି ଯେଉଁ ଚାଲିଯାଇଛନ୍ତି, ଗହଣରେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କର କର୍ମମୟ ଜୀବନ ମାନେ ସେ ପିଲାବେଳଠୁ, ଛାତ୍ର ଜୀବନଠୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା କେବେ ହେଲେ ବନ୍ଦ ନଥିଲା। ଯିଏକି ସେ ଛାତ୍ର ସଂଘରେ ବିଭିନ୍ନ ଆନ୍ଦୋଳନ କରି ଶିକ୍ଷକତା ସମୟରେ ମଧ୍ୟ ଜିଲ୍ଲାସ୍ତରୀୟ ଇଏରେ ପଦବୀରେ ରହିଥିଲେ ଏବଂ ତାଙ୍କର ଯେଉଁ ସାହସିକତା, ଧୈର୍ଯ୍ୟ ଆମେ କେହି ହେଲେ କରିପାରୁନୁ। ତାଙ୍କେ ସିଏ ଯେଉଁ ପ୍ରକାର ଅନୁଷ୍ଠାନ କରିଛନ୍ତି, ସଂଗଠନ, ସାଙ୍ଗଠିକ, ଲେଖକ, ଶିଶୁ ଲେଖକ ଏବଂ ସେ ଯେଉଁ ବିଭିନ୍ନ ପ୍ରକାର ପ୍ରାବନ୍ଧିକ, ଗାଳ୍ପିକ ଯେଉଁ ସବୁ ବହି ଲେଖିଛନ୍ତି, ସେସବୁ ତାଙ୍କର ଯିଏ ଶେଷ ସମୟରେ ମଧ୍ୟ ନିକଟରେ ମୋତେ ମଧ୍ୟ ଏମିତି ଗୋଟେ ଦୁଃଖଦ କଥା, ନିକଟରେ ତାଙ୍କର ଜୀବନୀ ସମ୍ବନ୍ଧରେ ମଧ୍ୟ ଗୋଟେ ଲେଖା ହାତ ମଧ୍ୟ ଛାଡ଼ି ଚାଲି ଯାଇଛନ୍ତି।
ମୋ ନାଁ ପ୍ରଦୀପ କୁମାର ସାହୁ, ଓଡ଼ିଶା ସେବାନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚ ଗଞ୍ଜାମ ଜିଲ୍ଲାର ସଭାପତି। ସ୍ୱର୍ଗତ ବିପିନ ଶତପଥୀ ତାଙ୍କର ଯେଉଁ ପ୍ରକାର ଦକ୍ଷ ସାଙ୍ଗଠନିକ କାର୍ଯ୍ୟ ଥିଲା, ସମସ୍ତଙ୍କ କର୍ମଚାରୀ ଏବଂ ଶିକ୍ଷକମାନଙ୍କ ପ୍ରତି ତାଙ୍କର ଯେଉଁ ସେବା ମନୋବୃତ୍ତି ଥିଲା, ତାହା ଆଜି ଆମେ ଜିଲ୍ଲା ସଂଘ ତରଫରୁ ଆମେ ଅନୁଭବ କରୁଛୁ ତାଙ୍କର ଅବର୍ତ୍ତମାନରେ। ସିଏ ଯେତେବେଳେ ସଂଗଠନ ପାଇଁ ଯେତେବେଳେ କାର୍ଯ୍ୟ କରୁଥିଲେ, ମାନେ ନିଜକୁ ଭୁଲି ଯାଉଥିଲେ ଯେ ଜଣେ ଶିକ୍ଷକ ବା ଜଣେ କର୍ମଚାରୀ, ସେ ଲୋକଙ୍କର ସେବା କରିବା ପାଇଁ ସେ ଆଜି ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତେଣୁ ତାଙ୍କୁ ଆମେ ଯଥେଷ୍ଟ ସମ୍ମାନ ଜଣାଇବା ପାଇଁ ଜିଲ୍ଲା ତରଫରୁ ଆସିଛୁ, ତାଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ସମବେଦନା ଜଣାଇବାକୁ। ତାଙ୍କର ଯେଉଁ କାର୍ଯ୍ୟ ସେ ଆଜି ସାଙ୍ଗଠନିକ କାର୍ଯ୍ୟରେ ଅକ୍ଷୁଣ୍ଣ ଖଣ୍ଡିଆ କରି ରଖିଛନ୍ତି, ତାକୁ ଯଦି ପୂରଣ କରିପାରିବା, ତାହେଲେ ଏହା ହିଁ ହେବ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି।